ସେ ଗୋଟିଏ ବିଶାଳ କେମିକାଲ ଫ୍ୟାକ୍ଟ୍ରି ଥିଲା। ଚାରିପଟେ ନିସ୍ତବ୍ଧତା ଛାଇ ଯାଇଥିଲା। ହଠାତ୍ ସେହି ବିଶାଳ ଫ୍ୟାକ୍ଟ୍ରି ଭିତରୁ ସେହି ଦିନ ରାତିରେ ବହୁତ ଭୟଙ୍କର ଶବ୍ଦ ଗୁଞ୍ଜି ଉଠିବାକୁ ଲାଗିଲା ଆଉ ଫ୍ୟାକ୍ଟ୍ରି ଭିତରେ ଗୋଟିଏ ଜୋରରେ ଧମାକା ହେଲା। ହଠାତ୍ ଗୋଟିଏ କାର୍ ତୀବ୍ର ଗତିରେ ଫ୍ୟାକ୍ଟ୍ରି ଭିତରୁ ବାହାରି ସୁନସାନ ରାସ୍ତାରେ ଦୌଡ଼ିବାକୁ ଲାଗିଲା। ସେହି କାରକୁ ଆଉ କେହି ନୁହେଁ, ତାକୁ ତ 22 ବର୍ଷୀୟ ସୁନ୍ଦର ଯୁବତୀ ଅର୍ଚ୍ଚନା ଚଲାଉଥିଲା। ତାର ଚେହେରା ଡରରେ ଧଳା ପଡ଼ିଯାଇଥିଲା ଆଉ ତାର ଆଖିରେ କୌଣସି ଅଜଣା ବିପଦର ଭୟ ଦେଖାଯାଉଥିଲା। ସିଏ କାରକୁ ରାସ୍ତାରେ ପାଗଳ ଭଳି ଦୌଡ଼ାଇ ଚାଲିଥିଲା, ଯେପରି ମୃତ୍ୟୁ ଆପେ ଆପେ ତାର ପଛରେ ଦୌଡ଼ୁଛି। କିଛି ସମୟ ପରେ ଅର୍ଚ୍ଚନା ଥରିଲା ଭଳି ହାତରେ ନିଜର ମୋବାଇଲକୁ ବାହାର କଲା ଆଉ ଗୋଟିଏ ନମ୍ବର ଡାଏଲ୍ କଲା। ଫୋନ୍ ଅନ୍ୟପଟେ ତାର ଭାଇ ଅତୁଲ ଉଠାଇଲା।
ହଁ ଅର୍ଚ୍ଚନା, କ'ଣ ହେଲା? ଏତେ ରାତିରେ କାହିଁକି ଫୋନ୍ କଲ? ସବୁକିଛି ଠିକ୍ ଅଛି ନା?
ଭାଇ, ଭାଇ, ମୋର କଥା ଧ୍ୟାନ ଦେଇ ଶୁଣ। ମୁଁ ତମକୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଏହା ପୂର୍ବରୁ ଅର୍ଚ୍ଚନା ଆଉ କିଛି କହିପାରିଥାନ୍ତା, ଫୋନ୍ କଟିଯାଏ। Hello, hello. ସେହିକ୍ଷଣି ହଠାତ୍ ତାର କାର୍ ସାମ୍ନାରେ ଗୋଟିଏ ଭୟଙ୍କର ଏବଂ ଅଦ୍ଭୁତ ଛାଇ ଦେଖାଯାଏ। ଡରରେ ଅର୍ଚ୍ଚନା ଜୋରରେ ବ୍ରେକ୍ ଦବାଇ ଦିଏ। ଆଗାମୀ କ୍ଷଣ କାର୍ ସମ୍ପୂର୍ଣ୍ଣ ରୂପେ ଧକ୍କା ହେଲା ଆଉ ଜୋରରେ ଧମାକା ସହିତ ଗୋଟିଏ ଭୟଙ୍କର ବ୍ଲାଷ୍ଟ ହେଲା। ପୁରା କାର୍ ନିଆଁ ଏବଂ ଧୂଆଁରେ ବଦଳିଗଲା। ଏହି ଭୟଙ୍କର ଘଟଣାର 5 ବର୍ଷ ପରେ ରବିପୁରମ୍, ଯାହା କେବେ ଭାରତର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଉନ୍ ଥିଲା, ଏବେ ଗୋଟିଏ ସୁନସାନ ଶ୍ମଶାନ ହୋଇସାରିଛି। ସମୁଦ୍ର କୂଳରେ ଅବସ୍ଥିତ ଏହି ସହର କେବେ ନିଜର ବିଶାଳ କେମିକାଲ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ ଥିଲା, ଯେଉଁଠି ହଜାର ହଜାର ମୂଲିଆ କାମ କରୁଥିଲେ। ଲୋକମାନେ ଏହାକୁ ରୋଜଗାରର ସହର ବୋଲି କହୁଥିଲେ। ପିଲାମାନେ ସ୍କୁଲକୁ ଯାଉଥିଲେ, ସନ୍ଧ୍ୟାରେ ବଜାର ଖୋଲୁଥିଲେ ଆଉ ଫ୍ୟାକ୍ଟ୍ରିର ସିଟି ପୁରା ସହରର ଗୁଞ୍ଜି ଉଠୁଥିଲା। କିନ୍ତୁ ପାଖାପାଖି 5 ବର୍ଷ ପୂର୍ବେ ଦିନେ ରାତିରେ ରବିପୁରମ୍ ହଠାତ୍ ମରିଗଲା। ସେଇଦିନ ରାତିରେ ଫ୍ୟାକ୍ଟ୍ରିରେ ଗୋଟିଏ ଭୟଙ୍କର ବିସ୍ଫୋଟ ହୋଇଥିଲା। ସରକାରୀ ରିପୋର୍ଟରେ ଏହାକୁ ଟକ୍ସିକ୍ ଗ୍ୟାସ୍ ଲିକେଜ୍ ବୋଲି କୁହାଗଲା। ଶହ ଶହ ମୂଲିଆ ଫ୍ୟାକ୍ଟ୍ରି ଭିତରେ ହିଁ ଫସିଗଲେ। କିଛି ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଆଉ କିଛି ଅଦୃଶ୍ୟ ହୋଇଯାଇଥିଲେ। ତାପରେ ପୁରା ଅଞ୍ଚଳରେ ମଣିଷର ଲାପତା ହେବାର ଖବର ବାହାରିବାକୁ ଲାଗିଲା। ସରକାର ସେହି ଅଞ୍ଚଳକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ବୋଲି ଘୋଷିତ କରିଦେଇଥିଲେ। କିଏ ମଧ୍ୟ ଭିତରକୁ ଯାଇପାରିନଥାନ୍ତା, କୌଣସି ପ୍ରଶ୍ନ ପଚାରି ପାରିନଥାନ୍ତା। ରବିପୁରମ୍ ଏବେ ଗୋଟିଏ ବିଷାକ୍ତ ଭୂତିଆ ସହର ହୋଇସାରିଥିଲା। ଦିଲ୍ଲୀର ଫ୍ରେଣ୍ଡସ୍ କଲୋନୀରେ ଅତୁଲ ସନ୍ଧ୍ୟାରେ ଥକି ହାରିଯାଇ ନିଜର ଅଫିସରୁ ଫେରି ଘରକୁ ଆସେ। ଘର ଭିତରେ ପାଦ ରଖିବା ମାତ୍ରେ ତାର ଦୃଷ୍ଟି ନିଜର ଭଉଣୀ ଅର୍ଚ୍ଚନାର ଫଟୋ ଉପରେ ପଡ଼ିଯାଏ। ଅତୁଲ ଧୀରେ ଧୀରେ ସେଇ ଫଟୋ ପାଖକୁ ଚାଲିଯାଏ।
ଦୁନିଆ ତମ ବିଷୟରେ କ'ଣ କହୁ ଅର୍ଚ୍ଚନା, କିନ୍ତୁ ମୋ ମନ ଏବେ ବି ମାନିବାକୁ ପ୍ରସ୍ତୁତ ନୁହେଁ ଯେ ତୁମେ ଏଇ ସଂସାରରେ ନାହିଁ। ମୋତେ ବିଶ୍ୱାସ ଅଛି ଯେ ତୁମେ ଦିନେ ନା ଦିନେ ନିଶ୍ଚୟ ଭେଟିବ।
ଏହା କହିବା ମାତ୍ରେ ତାର ଆଖିରୁ ଲୁହ ଝରିବାକୁ ଲାଗେ। ଅତୁଲ ଚୁପଚାପ କିଚେନକୁ ଚାଲିଗଲା ଆଉ ନିଜେ ରୋଷେଇ କରି ଖାଇବାକୁ ଲାଗିଲା। କିଛି ସମୟ ପରେ ସେ ନିଜର ବେଡରୁମ୍ରେ ଯାଇ ପହଞ୍ଚିଲା ଆଉ ଶୋଇବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ଅଳ୍ପ ସମୟ ଭିତରେ ସେ ନିଘୋଡ଼ ନିଦରେ ଚାଲିଗଲା। ଅତୁଲକୁ ଶୋଇ କିଛି ସମୟ ହିଁ ହେଇଥିଲା ଯେ ନିଜକୁ ଗୋଟିଏ ଫ୍ୟାକ୍ଟ୍ରି ଭିତରେ ଛିଡ଼ା ହୋଇଥିବାର ପାଇଲା। ଚାରିପଟେ ବହୁତ ଅନ୍ଧାର ଛାଇ ଯାଇଥିଲା ଆଉ ପବନରେ ବିଷାକ୍ତ କୁହୁଡ଼ି ଦେଖାଯାଉଥିଲା। କାନ୍ଥରେ ଲାଗିଥିବା କେମିକାଲ୍ସ ଜମି ଉପରେ ଟପ୍ ଟପ୍ ହୋଇ ପଡୁଥିଲା।
ଏ କ'ଣ? ମୁଁ ତ ଶୋଇଥିଲି, ପୁଣି ମୁଁ ଏଇଠିକି କେମିତି ଆସିଗଲି?
ସେତେବେଳେ ତାର କାନରେ ଗୋଟିଏ ଜଣାଶୁଣା ଶବ୍ଦ ଗୁଞ୍ଜି ଉଠିବାକୁ ଲାଗିଲା, ଭାଇ, ମୁଁ ତମର ପଛପଟେ ହିଁ ଅଛି। ଅତୁଲ ଯେପରି ପଛପଟେ ବୁଲିଲା, ସିଏ ନିଜର ଭଉଣୀକୁ ଦେଖିଲା। କିନ୍ତୁ ଇଏ ସେଇ ଅର୍ଚ୍ଚନା ନଥିଲା ଯାକୁ ସିଏ ଜାଣିଥିଲା, ଯାର ଆଖି ସଢ଼ି ଯାଇଥିଲା, ତ୍ୱଚା ଓହଳି ଯାଇଥିଲା।
ତମକୁ କ'ଣ ହେଇଗଲା?
ଭାଇ, ମୁଁ ଏଇଠି ଫସି ଯାଇଛି, ମୋତେ ବାହାର କର। ସିଏ ଆମକୁ ଛାଡ଼ୁନାହାନ୍ତି। ଆମକୁ ମୁକ୍ତ କରିଦିଅ, ଆମକୁ ମୁକ୍ତ କରିଦିଅ। ହଠାତ୍ ଅତୁଲର ଆଖି ଜୋରରେ ଖୋଲିଯାଏ। ଅତୁଲ ଶେଯ ଉପରେ ଉଠି ବସିଯାଏ ଆଉ ଲମ୍ବା ଲମ୍ବା ନିଶ୍ୱାସ ନେବାକୁ ଲାଗେ।
ପୁଣି ଥରେ ସେଇ ଭୟଙ୍କର ସ୍ୱପ୍ନ। ବିଗତ 5 ବର୍ଷ ହେଲା ଏହି ସ୍ୱପ୍ନ ମୋତେ କ୍ରମାଗତ କାହିଁକି ଆସୁଛି? ନିଶ୍ଚୟ ଏହି ସ୍ୱପ୍ନର ମୋର ଭଉଣୀ ସହିତ କିଛି ନା କିଛି ସମ୍ପର୍କ ଅଛି।
କିଛି ସମୟ ପରେ ସେ ପୁଣି ଥରେ ଶୋଇବା ପାଇଁ ଚେଷ୍ଟା କଲା, କିନ୍ତୁ ନିଦ ଆସିଲାନି। ଆଗାମୀ ଦିନ ଅଫିସ ଯିବା ପୂର୍ବରୁ ଅତୁଲ ନିଜର କମ୍ପ୍ୟୁଟର ଖୋଲିଲା। ସିଏ 5 ବର୍ଷ ପୁରୁଣା ମେଲ୍ ଦେଖିଲା।
ଯାହାକୁ ସିଏ ପ୍ରତିଦିନ ପଢ଼ୁଥିଲା। ସେହି ମେଲ୍ରେ ଲେଖାଥିଲା ଯେ ଅର୍ଚ୍ଚନାର ମୃତ୍ୟୁ ଗୋଟିଏ ଦୁର୍ଘଟଣାରେ ହେଇଯାଇଛି ଆଉ ଦୁର୍ଭାଗ୍ୟବଶତଃ ତାର କୌଣସି ଶବ ମିଳିନଥିଲା। ଅତୁଲ କିଛି ସମୟ ପର୍ଯ୍ୟନ୍ତ ସ୍କ୍ରିନ୍କୁ ଦେଖି ଚାଲିଲା, ତାପରେ କମ୍ପ୍ୟୁଟର ବନ୍ଦ କରିଦେଲା। ସେତେବେଳେ ହଠାତ୍ ଡୋର୍ ବେଲ୍ ବାଜିବାକୁ ଲାଗିଲା। ଅତୁଲ ଉଠିକରି କବାଟ ଖୋଲିବାକୁ ଚାଲିଯାଏ। ବାହାରେ ତାର ଗର୍ଲଫ୍ରେଣ୍ଡ ତାନିଆ ଆଉ ତାର ସାଙ୍ଗ ଗୌରବ ଛିଡ଼ା ହୋଇଥିଲେ। ଅତୁଲ ହାଲକା ହସ ସହିତ ଦୁଇ ଜଣଙ୍କୁ ଭିତରକୁ ଡାକି ଆଣେ ଆଉ ଡ୍ରଇଂ ରୁମ୍ରେ ବସାଇ ଦିଏ। କ'ଣ ହେଲା? ଏପରି ଲାଗୁଛି ଯେପରି ତମେ ରାତି ସାରା ଶୋଇନ।
ହଁ, ସାରା ରାତି ମୋତେ ନିଦ ଆସିଲାନି।
ତାନିଆ ହଠାତ୍ ଗମ୍ଭୀର ହୋଇଯାଏ। କାଲି ମୁଁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଦେଖିଥିଲି, ଟକ୍ସିକ୍ ରବିପୁର ଏକ୍ସପେରିମେଣ୍ଟ ଏକ୍ସପୋଜ୍ଡ। ଏହା ଶୁଣିକରି ଅତୁଲ ଚମକି ପଡ଼େ।
କ'ଣ କହିଲ? କେଉଁଠି ଅଛି ସେ ଭିଡ଼ିଓ?
ମୁଁ ଭିଡ଼ିଓରେ ଦେଖିଥିଲି ଯେ ଜଣେ ୟୁଟ୍ୟୁବର କହୁଥିଲା ଯେ ରବିପୁରମ ଫ୍ୟାକ୍ଟ୍ରିରେ ସରକାର ଏବଂ କମ୍ପାନୀ ମିଶିକରି ମଣିଷ ଉପରେ କେମିକାଲ ଏକ୍ସପେରିମେଣ୍ଟ କରିଥିଲେ। ତାଙ୍କୁ ବିଷ ଦିଆଯାଇଥିଲା। ଲୋକମାନେ ମରିଲେନି, ସେମାନେ ଚାଲୁଥିବା ଶବରେ ପରିଣତ ହୋଇଗଲେ। ସେମାନେ ନା ପୁରୀ ମୃତ୍ୟୁ ନା ପୁରା ଜୀବନ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ତାକୁ ୟୁଟ୍ୟୁବରୁ ଡିଲିଟ୍ କରାଯାଇଥିଲା ଆଉ ଏବେ ତାର କୌଣସି ସନ୍ଧାନ ମିଳୁନି। ରୁମ୍ରେ ଗୋଟିଏ ଅଦ୍ଭୁତ ପ୍ରକାର ନିସ୍ତବ୍ଧତା ଛାଇଗଲା।
ହେଇପାରେ ଯେ ସରକାର ସେ ୟୁଟ୍ୟୁବକୁ ହିଁ ଗାୟବ କରିଦେଇଥିବେ। ନିଶ୍ଚୟ କିଛି ଏମିତି ରହସ୍ୟ ଅଛି ଯାହା ସରକାର ଆମକୁ ଲୁଚଉଛନ୍ତି। ନହେଲେ କୁହନ୍ତୁ, ରବିପୁରମ ସହରର ଗୋଟିଏ ରାତିରେ ଲାଶରେ କେମିତି ବଦଳିଗଲା? ଆଉ ଶେଷରେ ଏଠାରେ କ'ଣ ଅଛି ଯେ ସେ ଇଲାକାରେ ସରକାର କାହାକୁ ଯିବାକୁ ହିଁ ଦେଉନି? ଏମିତିକି ସେ ବିଷୟରେ କଥା ହେବାକୁ ବି ମନା।
ଅତୁଲ ଗଭୀର ଭାବନାରେ ବୁଡ଼ିଯାଏ।
ତମେ ଦୁହେଁ ଠିକ୍ କହୁଛ। ନିଶ୍ଚୟ ସେଠିକି ବହୁତ କିଛି ରହସ୍ୟ ଅଛି। ମୁଁ ତ କେବଳ ସେଇ ଦିନକୁ ଗାଳି ଦେଉଛି ଯେବେ ମୋର ଭଉଣୀ ଅର୍ଚ୍ଚନା ଫାର୍ମାଷ୍ଟେକ୍ କମ୍ପାନୀରେ କାମ କରିବାକୁ ଯାଇଥିଲା ଆଉ ମୁଁ ତାକୁ ୟାର ଅନୁମତି ଦେଇଥିଲି। ଆଉ ତାପରେ କମ୍ପାନୀ ତାକୁ ରବିପୁରମ ଫ୍ୟାକ୍ଟ୍ରି କୌଣସି ସ୍ପେଶାଲ ପ୍ରୋଜେକ୍ଟ ପାଇଁ ପଠାଇଲା ଆଉ ତାପରେ ସେ କେବେ ଘରକୁ ଫେରିନି। କେବଳ କମ୍ପାନୀ ଗୋଟେ ଔପଚାରିକ ମେଲ୍ ପଠାଇଦେଲା ଯେ ଅର୍ଚ୍ଚନାର ମୃତ୍ୟୁ ଗୋଟିଏ ଦୁର୍ଘଟଣାରେ ହେଇଗଲା, କିନ୍ତୁ କୌଣସି ଶବ ମିଳିଲାନି ଆଉ ଫାଇଲ୍ ବନ୍ଦ କରିଦିଆଗଲା। କିନ୍ତୁ ଅର୍ଚ୍ଚନାର ଗାୟବ ହେବା କିଛି ଦିନ ପୂର୍ବରୁ ହିଁ ରାତି ସମୟରେ ଅର୍ଚ୍ଚନାର ମୋ ପାଖକୁ ଫୋନ୍ ଆସିଥିଲା ଆଉ ଫୋନ୍ରେ ସେ ବହୁତ ଡରି ଯାଇଥିଲା ଆଉ କେବଳ ସେ ଏତିକି କହିଲା ଯେ ସେ ମୋତେ ବହୁତ ଜରୁରୀ କଥା କହିବାକୁ ଯାଉଛି। ଆଉ ତାପରେ ତାର କଲ୍ ଡିସକନେକ୍ଟ ହେଇଗଲା। ମୁଁ ପୁଣି ଥରେ ଫୋନ୍ ଲଗାଇବାକୁ ଚେଷ୍ଟା କଲି, କିନ୍ତୁ ଫୋନ୍ ଲାଗିଲାନି। ଆଉ ତାପରେ ଅର୍ଚ୍ଚନାର ମୃତ୍ୟୁର ଖବର ମିଳିଲା।
ଗୌରବ କିଛି କ୍ଷଣ ପର୍ଯ୍ୟନ୍ତ ଚୁପ୍ ହେଇ ରହିଯାଏ। ତାପରେ କହିଲା,
ଏତେ ଲୋକଙ୍କର ହଠାତ୍ ଗାୟବ ହେବା, ଭିଡ଼ିଓରେ ହଟିଯିବା, ମୋ କଥା ଉପରେ ବିଶ୍ୱାସ କର ଅତୁଲ, ମୋତେ ଲାଗୁଛି ଯେ ଏସବୁ ଗୋଟେ ଆକ୍ସିଡେଣ୍ଟ ନାହିଁ, ଏସବୁ ଗୋଟେ ଏମିତି ସତ ଯାହାକୁ ଆମକୁ ଲୁଚା ଯାଉଛି।
ଅତୁଲ ତାନିଆ ଆଡ଼କୁ ଦେଖିଲା।
ଏବେ ମୋତେ ତୁମ ଦୁହିଁଙ୍କ କଥା ସତ ଭଳି ଲାଗୁଛି, କାହିଁକିନା ଯେବେଠୁ ମୋ ଭଉଣୀ ଅର୍ଚ୍ଚନା ଗାୟବ ହେଇଛି ସେବେଠୁ ମୋତେ ଗୋଟିଏ ହିଁ ସ୍ୱପ୍ନ ଆସୁଛି।
ଏତିକି କହିକରି ଅତୁଲ ନିଜର ସ୍ୱପ୍ନ ବିଷୟରେ ଦୁଇ ଜଣଙ୍କୁ କହିବାକୁ ଲାଗିଲା।
ଆଉ ସ୍ୱପ୍ନରେ ଅର୍ଚ୍ଚନା ମୋତେ ଏହା ହିଁ କହୁଛି, ମୋତେ ମୁକ୍ତ କର, ମୋତେ ମୁକ୍ତ କର।
ରୁମ୍ରେ କିଛି କ୍ଷଣ ପାଇଁ ଗୋଟିଏ ଭୟଙ୍କର ନିସ୍ତବ୍ଧତା ଛାଇଗଲା। ତାନିଆ ଗଭୀର ଭାବନାରେ ବୁଡ଼ିଗଲା। ମୋତେ ଲାଗୁଛି ଯେ ଆମ ତିନି ଜଣଙ୍କୁ ସେଠାକୁ ଯିବା ଉଚିତ। ଗୌରବ ଚମକି ପଡ଼ିଲା।
କିନ୍ତୁ ସେଠାକୁ ଯିବା ତ ମନା।
ଜାଣିଛି, ଏଥିପାଇଁ ଆମ ତିନି ଜଣଙ୍କୁ ସେଠାକୁ ଚୁପଚାପ ଯିବା ଉଚିତ। ଯଦି ଆମେ ଚେଷ୍ଟା କରିବା ତେବେ ସଫଳ ହେଇପାରିବା।
ତମେ ଠିକ୍ କହୁଛ। ସେ ଇଲାକା ସରକାର ସିଲ୍ କରିଦେଇଛନ୍ତି, କିନ୍ତୁ ସେଠାକୁ ଯିବାର ଅନେକ ରାସ୍ତା ଅଛି।
ଅତୁଲ ମେପ୍ ବାହାର କରିବାକୁ ଲାଗେ।
ବିଗତ 5 ବର୍ଷରେ ମୁଁ ଏହା ହିଁ ଭାବୁଥିଲି, କିନ୍ତୁ ସେଠାକୁ ଯିବାର ସାହସ କରିପାରୁନଥିଲି। କିନ୍ତୁ ଯଦି ମୋ ଦୁଇ ଜଣ ସାଙ୍ଗ ମୋ ସହିତ ଅଛନ୍ତି, ତେବେ ମୋତେ କେଉଁ କଥାର ଚିନ୍ତା?
ଗୌରବର ଆଖିରେ ଡର ଦେଖାଯାଏ।
କଥା ତ ଠିକ୍, କିନ୍ତୁ ମୁଁ ଏହା ବି ଶୁଣିଛି ଯେ ସେଇ ଘଟଣା ପରେ ସେଠାରେ ଯିବା ଲୋକମାନେ ସାଧାରଣ ନାଗରିକ ବି ଅସ୍ତବ୍ୟସ୍ତ ହେଇଗଲେ। ଆଉ ସେଇ ଘଟଣା ପରେ ସେଇ ରୋଡ଼କୁ ବି ସିଲ୍ କରିଦିଆଗଲା ଆଉ ତାକୁ ଇନଫେକ୍ଟେଡ୍ ଟକ୍ସିକ୍ ଜୋନ୍ ବୋଲି ଘୋଷଣା କରିଦେଲେ। ନିଶ୍ଚୟ କିଛି ବଡ଼ ଆଉ ଗଭୀର ରାଜ ଅଛି। ଆମକୁ ଯିବା ଦରକାର। ମୋତେ ଲାଗୁଛି ଯେ ସମୟ ଆସିଗଲା ଏହା ଜାଣିବା ଯେ ସେଇ ସହର ସହିତ ଆଉ ମୋର ଭଉଣୀ ସହିତ କ'ଣ ହେଇଥିଲା।
କିଛି ସମୟ ଭିତରେ ତିନି ଜଣଙ୍କର ପ୍ଲାନ୍ ସ୍ଥିର ହୋଇଯାଏ। ଆଗାମୀ ଦିନ ସେଇ ତିନି ଜଣ ପ୍ରସ୍ତୁତ ହୋଇ ନିଜର କାରରେ ବସିକରି ରବିପୁରମ ଯିବାକୁ ବାହାରି ପଡ଼ନ୍ତି, ସେହି ବିଷାକ୍ତ ସହର ଆଡ଼କୁ, ଯେଉଁଠି ଏପର୍ଯ୍ୟନ୍ତ କୌଣସି ସତ୍ୟତା ଜୀବନ୍ତ ହୋଇ ଫେରି ଆସିନଥିଲା। ଅନେକ ଘଣ୍ଟାର ଯାତ୍ରା ପରେ ହଠାତ୍ ଅତୁଲ ନିଜର କାର୍ ଜଙ୍ଗଲ ପାଖରେ ନେଇ ଅଟକାଇ ଦେଲା। ଚାରିପଟେ ନିସ୍ତବ୍ଧତା ଛାଇ ଯାଇଥିଲା।
ଆଉ ଗଛର ଠିକ୍ ମଝିରେ ଗୋଟିଏ ଅଦ୍ଭୁତ ଥଣ୍ଡା ପବନ ବହୁଥିଲା। କ'ଣ ହେଲା? ତମେ କାର୍ କାହିଁକି ରଖିଦେଲ?
ୟା ଆଗକୁ ଆମକୁ ପାଦରେ ଚାଲି ଚାଲି ଯିବାକୁ ହେବ। ଯଦି ଆମେ କାର୍ ନେଇ ଆଗକୁ ଯିବା, ତେବେ ପୋଲିସ ଆମକୁ ଅଟକେଇ ଦେବ।
ଅତୁଲ ମ୍ୟାପ୍ ବାହାର କଲା।
ମ୍ୟାପ୍ ହିସାବରେ ଏହି ଜଙ୍ଗଲ ଦେଇ ଆମକୁ ପାଦରେ କିଛି ଘଣ୍ଟାରେ ରବିପୁରମ ପହଞ୍ଚିଯିବା। ଠିକ୍ ଅଛି, ଚାଲ ଯିବା।
ତିନି ଜଣ ଜଙ୍ଗଲକୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲେ। ଅନେକ ଘଣ୍ଟା ପରେ ସେଇ ତିନି ଜଣ ରବିପୁରମରେ ପହଞ୍ଚିଗଲେ। ପୁରା ସହର ନିଛାଟିଆ ହୋଇ ପଡ଼ିଥିଲା। ଘରର ବାହାରେ କପଡ଼ା ଓହଳି କରିଥିଲା, ଯେପରି ଲୋକମାନେ ହଠାତ୍ ସବୁକିଛି ଛାଡ଼ିଦେଇ ଅଦୃଶ୍ୟ ହୋଇଯାଇଛନ୍ତି। ଦେଖ, ଘରର ବାହାରେ କପଡ଼ା ଓହଳେଇ ଅଛି। ଏପରି ଲାଗୁଛି ଯେପରି ଏଇଠି ଜୀବନ ହଠାତ୍ ବନ୍ଦ ହେଇଯାଇଛି।
ଚାଲ ଆଗକୁ ଯିବା।
ବୁଲି ବୁଲି ସେହି ତିନି ଜଣ ଗୋଟିଏ ଭାଙ୍ଗି ଯାଇଥିବା ଘର ଭିତରେ ପହଞ୍ଚିଗଲେ। ଭିତରେ ପହଞ୍ଚିବା ମାତ୍ରେ ଗୋଟିଏ ସଢ଼ି ଯାଇଥିବା ଗନ୍ଧ ସେମାନଙ୍କର ନାକ ସହିତ ଧକ୍କା ହେଲା। ଓ ମାଇ ଗଡ୍, ଏଇଠି ତ ବହୁତ ଭୟଙ୍କର ଗନ୍ଧ ଆସୁଛି। ଗୌରବର ଦୃଷ୍ଟି ସାମ୍ନାରେ ରଖା ହୋଇଥିବା ସଢ଼ି ଯାଇଥିବା ଖାଇବା ଉପରେ ପଡ଼ିଲା।
ତାନିଆ, ଟିକେ ସେଠିକୁ ଦେଖିଲ, ସେଠାରେ ଖାଦ୍ୟ ପଡ଼ିଛି। ଏମିତି ଲାଗୁଛି ଯେମିତି କିଏ ଏଇଠି ଖାଦ୍ୟ ଖାଉଥିଲା ଆଉ ହଠାତ୍ ଉଠିକରି ଚାଲିଗଲା। ଖାଦ୍ୟ ସେମିତି ହିଁ ସେଠାରେ ଥୁଆ ହେଇଛି, କେବଳ ସଢ଼ି ଯାଇଛି। ଗନ୍ଧ ସେଥିରୁ ହିଁ ଆସୁଛି।
ସେତେବେଳେ ହଠାତ୍ ତିନି ଜଣଙ୍କର କାନରେ ଗୋଟିଏ ଭୟଙ୍କର ଶବ୍ଦ ଶୁଣାଯିବାକୁ ଲାଗେ। ସେହି ଶବ୍ଦକୁ ଶୁଣିବା ମାତ୍ରେ ସେମାନଙ୍କର ରୁମ ଟାଙ୍କୁରି ଉଠିବାକୁ ଲାଗିଲା। ଏହା କିପରି ସ୍ୱର ଥିଲା?
କିଏ ଜାଣେ, ଏହି ସହର ତ ପୁରା ଖାଲି ଥିଲା ନା?
ଆଗାମୀ କ୍ଷଣ ଘରର ଗୋଟିଏ କବାଟ ଜୋରରେ ଭାଙ୍ଗିଯାଏ। ଅନ୍ଧାର ଭିତରୁ ଦୁଇଟି ଲାଲ ଚମକୁଥିବା ଆଖି ଦେଖାଯାଏ। ସେହି ଆଖି ଏପରି ଥିଲା ଯେପରି କୌଣସି ମରିଯାଇଥିବା ଶରୀର ଭିତରୁ ଜଳୁଥିବା ନିଆଁ। ଶେଷରେ ଇଏ କିଏ? ସେହି ଲାଲ ଆଖିବାଲା ପ୍ରାଣୀ ଧୀରେ ଧୀରେ ସେମାନଙ୍କ ଆଡ଼କୁ ବଢ଼ିବାକୁ ଲାଗେ। ତାର ଚେହେରାର ମାଂସ କିଛି ଜାଗାରେ ଫାଟି ଯାଇଥିଲା। ତାର ଆଖିରୁ ରକ୍ତ ବୋହୁଥିଲା ଆଉ ତାର ଚାଲିବା କୌଣସି ମଣିଷ ଭଳିଆ ବିଲକୁଲ ମଧ୍ୟ ଲାଗୁନଥିଲା। ଇଏ ତ କୌଣସି ଆଙ୍ଗଲରୁ ମଣିଷ ଭଳିଆ ଲାଗୁନି।
ତାନିଆ, ଇଏ ତ ବିଲକୁଲ ଜୀବନ୍ତ ଜୋମ୍ବି ଲାଗୁଛି।
ଆଗାମୀ କ୍ଷଣ ସେଇ ଭୟଙ୍କର ମାନବ ବହୁତ ଆରାମରେ ତାନିଆ ଆଡ଼କୁ ବଢ଼ିଗଲା। ଅତୁଲ ଏବଂ ଗୌରବ କିଛି ବୁଝିପାରିଥାନ୍ତେ, ତା ପୂର୍ବରୁ ସିଏ ନିଜର ଦାନ୍ତ ତାନିଆର ବେକରେ ପୁରାଇ ଦେଲା। ମତେ ଛାଡ଼ିଦେ, ମତେ ବଞ୍ଚାଅ। ଅତୁଲ ଏବଂ ଗୌରବ ସେଇ ଜମ୍ବି ଭଳିଆ ମାନବକୁ ତାନିଆଠାରୁ ଅଲଗା କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ସେଥିରେ ଅମାନ୍ୟତା ଥିଲା। ସେ ଗୋଟିଏ ଝଟକାରେ ଦୁଇ ଜଣଙ୍କୁ ପବନରେ ଫୋପାଡ଼ି ପଛପଟେ ଫୋପାଡ଼ି ଦେଲା। ତାନିଆ ଚିଲେଇ ଚିଲେଇ ଚିତ୍କାର କରି ସେଇଠି ନିଶ୍ୱାସ ତ୍ୟାଗ କରିଦିଏ।
ତାନିଆ!
ଅତୁଲର ଆଖିରୁ ଲୁହ ବୋହିବାକୁ ଲାଗେ।
ତାନିଆ ମରିଯାଇଛି ଅତୁଲ। ଯଦି ଆମର ଜୀବନ ବଞ୍ଚାଇବାର ଅଛି, ତେବେ ଏଠାରୁ ପଳେଇ ଚାଲ। ମୋତେ ଲାଗୁଛି ଏଇ ଜୋମ୍ବି ଏଇ ସହରରେ ଏକଲା ନୁହେଁ, ହେଇପାରେ ରବିପୁରମରେ ୟା ଭଳି ଅନେକ ଅଛନ୍ତି।
ଗୌରବ ଅତୁଲର ହାତକୁ ଧରି ତାକୁ ଘରୁ ବାହାରକୁ ଟାଣି ଆଣେ। ସେତେବେଳେ ସେଇ ଜମ୍ବି ଦେଖାଯାଉଥିବା ମଣିଷ ମଧ୍ୟ ବାହାରକୁ ଆସିଯାଏ ଆଉ ଗୋଟିଏ ଭୟଙ୍କର ଶବ୍ଦ ବାହାର କରିବାକୁ ଲାଗେ।
ଇଏ କେମିତି ଶବ୍ଦ ବାହାର କରୁଛି? ଏମିତି ଲାଗୁଛି ଯେମିତି ଇଏ କାହାକୁ ଚେତାବନୀ ଦଉଛି, ଯେମିତି କାହାକୁ ଡାକୁଛି।
ଆଗାମୀ କ୍ଷଣ ପୁରା ରବିପୁରମରେ ଭୟଙ୍କର ଶବ୍ଦ ଗୁଞ୍ଜି ଉଠିବାକୁ ଲାଗେ।
ମୋର ଆଶଙ୍କା ଠିକ୍ ଥିଲା। ଏଇ ସହରରେ ଏଇ ଜମ୍ବି ଏକେଲା ନୁହେଁ, ଏମିତି ବହୁତ ଗୁଡ଼ିଏ ଜମ୍ବି ଅଛନ୍ତି। ଆମକୁ ଏଠାରୁ ପଳେଇବାକୁ ହେବ।
ହଠାତ୍ ପୁରା ସହରରେ ଉଠୁଥିବା ଭୟଙ୍କର ଶବ୍ଦ ଆହୁରି ତୀବ୍ର ହେବାକୁ ଲାଗିଲା। ସେହି ସୋର ଭଳି ସବୁ ଗଳି, ସବୁ ଧ୍ୱଂସସ୍ତୂପ ଏବଂ ସବୁ ଦୁର୍ଗରୁ ବାହାରୁଥିଲା। ଗୌରବ ଡରିଯାଇ ଚାରିପଟେ ଦେଖିବାକୁ ଲାଗିଲା। ସେତେବେଳେ ତାର ଦୃଷ୍ଟି ଦୂରରେ ଛିଡ଼ା ହୋଇଥିବା ଗୋଟିଏ ଜଳୁଥିବା ଫ୍ୟାକ୍ଟ୍ରି ଉପରେ ପଡ଼ିଲା।
ଆମକୁ ସେଇ ଫ୍ୟାକ୍ଟ୍ରି ଭିତରେ ଲୁଚିବାକୁ ପଡ଼ିବ। ମୋତେ ଲାଗୁଛି ଏଇ ଭିତରେ ଦେଖିବା ଲୋକ ଜମ୍ବି ଚାରିପଟ ଆଡ଼ୁ ଆମକୁ ଘେରିବାକୁ ଆସୁଛନ୍ତି। ଚାଲ, ସେଠାରେ ଯାଇ ଲୁଚିଯିବା।
ଗୌରବ ଏବଂ ଅତୁଲ ନିଜର ପୁରା ବଳ ଖର୍ଚ୍ଚ କରି ଦୌଡ଼ିବାକୁ ଲାଗନ୍ତି। କିଛି ସମୟ ଭିତରେ ସେମାନେ ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଗଲେ। ଫ୍ୟାକ୍ଟ୍ରି ଭିତରେ ପାଦ ରଖିବା ମାତ୍ରେ ସେମାନଙ୍କର ଦୃଷ୍ଟି ଚାରିପଟେ ପଡ଼ିଥିବା ଜଳୁଥିବା ଶବ ଉପରେ ପଡ଼ିଲା। ଜଳୁଥିବା ଚମଡ଼ା, କଳା ପଡ଼ିଯାଇଥିବା ଶରୀର ଏବଂ ପବନରେ ଖେଳି ଯାଉଥିବା ମୃତ୍ୟୁର ଗନ୍ଧ ସେ ଜାଗାକୁ ଆହୁରି ଭୟଙ୍କର କରୁଥିଲା।
ଏଠାରେ ତ ଜଳୁଥିବା ଲାଶର ଢେର ଲାଗିଛି। ଲାଗୁଛି ଏସମାନେ ମଜଦୁର ହେଇଥିବେ। ଫ୍ୟାକ୍ଟ୍ରି ନିଆଁ ଲାଗିବା କାରଣରୁ ବୋଧହୁଏ ଏମାନେ ବାହାରକୁ ବାହାରି ପାରିନଥିବେ।
ହଠାତ୍ ସେହି ଜଳୁଥିବା ଶବଗୁଡ଼ିକ ଭିତରୁ ହଇଚଇ ସୃଷ୍ଟି ହେବାକୁ ଲାଗିଲା। କଳା ପଡ଼ିଯାଇଥିବା ଆଙ୍ଗୁଠି ହଲିବାକୁ ଲାଗିଲା। ବେକ ଝଟକା ଦେଇ ଉଠିବାକୁ ଲାଗେ ଆଉ ସଢ଼ି ଯାଇଥିବା ଆଖି ଖୋଲିଯାଏ।
ଇଏ କେମିତି ହେଇପାରିବ? ଇଏ ସମସ୍ତେ ମରିଥିଲେ ନା?
ଦେଖିବାକୁ ତ ଲାଗୁଛି ଏମାନେ ଜଳିଥିବା ବହୁତ ସମୟ ହେଇଗଲାଣି।
ଆଗାମୀ କ୍ଷଣ ସେଇ ଜଳି ଯାଉଥିବା ମୂଲିଆମାନେ ଉଠି ଛିଡ଼ା ହୋଇଗଲେ। ସେମାନେ ନିଜର ବେକକୁ ବହୁତ ବିଚିତ୍ର ଅନ୍ଦାଜରେ ଏପଟେ ସେପଟେ ବୁଲାଇବାକୁ ଲାଗିଲେ।
ଏମାନେ ବି ଜମ୍ବି ହେଇସାରିଲେଣି। ନା ମରିଛନ୍ତି ନା ବଞ୍ଚିଛନ୍ତି, ଏମାନେ ଜମ୍ବି। ୟାର ଅର୍ଥ ସେ ୟୁଟ୍ୟୁବର ଠିକ୍ କହୁଥିଲା, ଏଠାରେ ନିଶ୍ଚୟ କିଛି ବହୁତ ବଡ଼ ଭୟଙ୍କର ପ୍ରୟୋଗ ଚାଲିଛି।
ଆଗାମୀ କ୍ଷଣ ସେଇ ଜଳି ଯାଇଥିବା ଜମ୍ବି ମୂଲିଆମାନେ ଅତୁଲ ଏବଂ ଗୌରବ ଆଡ଼କୁ ବଢ଼ିବାକୁ ଲାଗିଲେ। ସେତେବେଳେ ହଠାତ୍ ଗୌରବର କାନରେ ଗୋଟିଏ ଚିହ୍ନା ପରିଚୟ ଶବ୍ଦ ଶୁଣାଯିବାକୁ ଲାଗିଲା। ଏଠିକି ଆସିଯାଅ, ନହେଲେ ସେଇ ସବୁ ଜମ୍ବିସ୍ ତମର ରକ୍ତ ପିଇଯିବେ। ଅତୁଲ ଚମକି ପଡ଼ିଲା।
ଇଏ ତ ମୋର ଭଉଣୀ ଅର୍ଚ୍ଚନାର ଶବ୍ଦ। ୟାର ଅର୍ଥ ମୋର ଶଙ୍କା ଠିକ୍ ଥିଲା, ଅର୍ଚ୍ଚନା ବଞ୍ଚିଛି। ଚାଲ ଶୀଘ୍ର।
ଆଉ ଦୁଇ ଜଣ ସେଇ ଶବ୍ଦ ଆସୁଥିବା ଦିଗରେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ଭିତରେ ସେମାନେ ସେଇ ଫ୍ୟାକ୍ଟ୍ରିର ଗୋଟିଏ ଏପରି ଭାଗରେ ପହଞ୍ଚିଗଲେ, ଯେଉଁଠି ଚାରିପଟେ ବହୁତ ନିସ୍ତବ୍ଧତା ଛାଇ ଯାଇଥିଲା। ଆଗାମୀ କ୍ଷଣ ଅର୍ଚ୍ଚନା ବାହାରକୁ ଆସିଗଲା। ତାକୁ ଦେଖିବା ମାତ୍ରେ ଅତୁଲର ଶରୀର ଥରିବାକୁ ଲାଗିଲା। ତାର ଚେହେରା ବିଲକୁଲ ସେପରି ହିଁ ଥିଲା, ଯେପରି ସିଏ ନିଜର ସ୍ୱପ୍ନରେ ଦେଖି ଆସିଥିଲା।
ଅର୍ଚ୍ଚନା, ଏ ତତେ କ'ଣ ହେଇଗଲା?
ଅର୍ଚ୍ଚନାର ଆଖିରୁ ଲୁହ ବୋହିବାକୁ ଲାଗିଲା। ମୁଁ ଏବେ ଆଉ ମଣିଷ ନୁହେଁ। ମୋର ଶରୀର ଭିତରେ ରକ୍ତ ନାହିଁ, ଏତ କେମିକାଲ ବହୁଛି। ମୁଁ ଗୋଟେ ପଟେ ଟକ୍ସିକ୍ ହେଇସାରିଛି। ବାହାରେ ଯେଉଁ ମୂଲିଆମାନେ ତମକୁ ଭେଟିଲେ, ସେମାନଙ୍କର ଶରୀର ଭିତରେ ମଧ୍ୟ ସେଇ ଭୟଙ୍କର ପ୍ରୟୋଗ କରାଯାଇଥିଲା। ସେ ସମସ୍ତେ ଟକ୍ସିକ୍ ଅଛନ୍ତି।
କିନ୍ତୁ ତୁମେ ଆମ ଉପରେ ଆକ୍ରମଣ କାହିଁକି କଲନି? ଆମେ ତ ଶୁଣିଛୁ ଯେ ଜମ୍ବି ନିଜ ପରାଳ କିଏ ଦେଖେନି।
ଅର୍ଚ୍ଚନା ଆଖିରୁ ଲୁହ ବୋହି ଚାଲିଲା। ବାସ୍ ଏପରି ଭାବିନିଅ ଯେ ମୁଁ ମୋର ଇଚ୍ଛା ଶକ୍ତି ଦ୍ୱାରା ନିଜକୁ ଜମ୍ବି ହେବାରୁ ଅଟକାଉଛି, କିନ୍ତୁ ମୁଁ ଅଧିକ ସମୟ ନିଜକୁ ଅଟକାଇ ପାରିବିନି। ମୁଁ କାହାର ରକ୍ତ ପିଇନି। ମୁଁ ବାସ୍ ଭାଇର ଅପେକ୍ଷାରେ ନିଜକୁ ଭୋକିଲା ଶୋଷିଲା ରଖିଥିଲି, କିନ୍ତୁ ଏବେ ମୋର ଇଚ୍ଛା ଶକ୍ତି ଦୁର୍ବଳ ହୋଇପଡ଼ିଲାଣି। ଅତୁଲର ଆଖିରୁ ଲୁହ ବୋହିବାକୁ ଲାଗିଲା।
କିନ୍ତୁ ଏସବୁ କେମିତି ହେଲା?
ଅର୍ଚ୍ଚନାର ଆଖିରୁ କ୍ରୋଧ ଚମକିବାକୁ ଲାଗିଲା। ଯେବେ ମୁଁ ଏଠାକୁ ଆସିଥିଲି, ସେତେବେଳେ ମୁଁ ଦେଖିଲି ଯେ ଏଇଠି ଗୋଟିଏ ବହୁତ ବଡ଼ ପ୍ରୟୋଗ ଚାଲିଥିଲା। ଆମକୁ ମିଛ କୁହାଯାଇଥିଲା ଯେ ଏଇଟା ହେଉଛି ଗୋଟିଏ କେମିକାଲ ଫ୍ୟାକ୍ଟ୍ରି, କିନ୍ତୁ ସତରେ ଜମ୍ବି ତିଆରି କରିବାର ଫ୍ୟାକ୍ଟ୍ରି ଥିଲା। ଏଇଠି ମଣିଷକୁ ଜମ୍ବିରେ ପରିବର୍ତ୍ତନ କରାଯାଉଥିଲା, ଯଦ୍ୱାରା ସେମାନଙ୍କର ଶରୀରରୁ ନୂଆ ନୂଆ ଔଷଧ ତିଆରି କରାଯାଇପାରିବ। ତାର ସ୍ୱରରେ କଷ୍ଟ ଏବଂ ରାଗ ଦେଖାଯାଉଥିଲା। କିନ୍ତୁ ହଠାତ୍ ପ୍ରୟୋଗ ବିଫଳ ହେଇଗଲା। ଯେଉଁ ବୈଜ୍ଞାନିକମାନେ ମୂଲିଆମାନଙ୍କୁ ଜମ୍ବି ତିଆରି କରିଥିଲେ, ସେହି ମୂଲିଆମାନେ ତାଙ୍କୁ କାଟିନେଲେ। ଆଉ ତାପରେ ଧୀରେ ଧୀରେ ସେମାନେ ସବୁ ମୂଲିଆମାନଙ୍କୁ ମାରିଦେଇ ଜମ୍ବି ବନାଇଦେଲେ। ଏବେ ସରକାରକୁ ଏହା ଜଣାପଡ଼ିଲା, ତେବେ ସିଏ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋଟ କରାଇଦେଲେ ଆଉ ପୁରା ସହରକୁ ଶ୍ମଶାନ କରିଦେଲେ, ଯଦ୍ୱାରା ଏହି ସତ ଦୁନିଆକୁ ଜଣାପଡ଼ିବନି। ସମସ୍ତଙ୍କୁ ମିଛ କୁହାଗଲା। ଅର୍ଚ୍ଚନାର ଆଖିରେ ଘୃଣା ଏବଂ କଷ୍ଟ ଏକା ସାଙ୍ଗରେ ଚାଲିଥିଲା। ମୁଁ ଏହି ରହସ୍ୟ ଜାଣିଥିଲି। ମୁଁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲି, ତମକୁ ଫୋନ୍ ଲଗାଇଲି, କିନ୍ତୁ ଦୁର୍ଭାଗ୍ୟବଶତଃ କଲ୍ କଟ୍ ହେଇଗଲା। ମୋର କାର୍ ସାମ୍ନାରେ ଗୋଟିଏ ଜମ୍ବି ଆସିଗଲା, କାର୍ ଧକ୍କା ହେଇଗଲା ଆଉ ସିଏ ମୋତେ କାମୁଡ଼ି ଦେଲା।
ତେବେ ସରକାର ସମସ୍ତଙ୍କୁ କେମିତି ଅଟକାଇ ପାରିବ? ଯଦି ଏମାନେ ରବିପୁରମରୁ ବାହାରକୁ ବାହାର, ତେବେ ପୁରା ଦୁନିଆକୁ ଜମ୍ବି କରିଦେବେ।
କିନ୍ତୁ ତମେ ଏହାର ଅନ୍ତ କରିପାରିବ। ଅତୁଲ ଚମକି ପଡ଼ିଲା।
କେମିତି?
ଏହି ଫ୍ୟାକ୍ଟ୍ରି ଭିତରେ ବେସମେଣ୍ଟରେ ଏଇ ଫ୍ୟାକ୍ଟ୍ରିର ମାଲିକ ରାଘବ ରହୁଛି। ସିଏ ମଧ୍ୟ ଜମ୍ବି ହେଇସାରିଛି। ଫରକ କେବଳ ଏତିକି ଯେ ସିଏ ଗୋଟେ ଏପରି ଜମ୍ବି ଯିଏ ମଣିଷ ଭଳିଆ ଭାବି ପାରିବ, ଆଉ ସିଏ ସବୁଠୁ ଅଧିକ ବିପଦପୂର୍ଣ୍ଣ। ସିଏ ଏଠାରୁ ଗତି କରୁଥିବା ଅନେକ ମଣିଷର ରକ୍ତ ପିଇଛି। ଯେଉଁଠି ସିଏ ରହୁଛି, ସେଠି ଗୋଟିଏ ଗ୍ୟାସ୍ କ୍ୟାପସୁଲ୍ ଅଛି। ଯଦି ସେଇ କ୍ୟାପସୁଲ୍କୁ ଫ୍ୟାକ୍ଟ୍ରିରୁ ବାହାରକୁ ଯାଇ ଭାଙ୍ଗି ଦିଆଯାଇପାରିବ, ତେବେ ସେଠାରୁ ବାହାରୁଥିବା ଗ୍ୟାସ୍ ସବୁ ଜମ୍ବିକୁ ଶେଷ କରିପାରିବ। ରାଘବ ଏପରି ଚାହୁଁନି, କାରଣ ସମସ୍ତେ ଶେଷ ହେବାର ଅର୍ଥ ତାର ନିଜର ମୃତ୍ୟୁ।
ତେବେ ମୋତେ ସେଟାକୁ ନେଇ ଚାଲ।
ମୁଁ ତମ ସହିତ ଯାଇପାରିବିନି। ଅତୁଲର ଆଖିରୁ ଲୁହ ଗଡ଼ି ଚାଲିଲା। ସେ ଅର୍ଚ୍ଚନାର କହିଥିବା ରାସ୍ତା ଆଡ଼କୁ ବଢ଼ିବାକୁ ଲାଗିଲା।
କିଛି ସମୟ ଭିତରେ ଅତୁଲ ଏବଂ ଗୌରବ ଫ୍ୟାକ୍ଟ୍ରିର ଗୋଟିଏ ଗଭୀର ବେସମେଣ୍ଟ ଭିତରେ ପହଞ୍ଚିଗଲେ। ସେଇଠି ଜଣେ ଭୟଙ୍କର ଦେଖାଯାଉଥିବା ମାନବ ଥିଲା, ଯାହାର ଆଖିରେ ନର୍କ ଭଳିଆ ଚମକ ଥିଲା। ସେ ଦୁଇ ଜଣକୁ ଦେଖିକରି ତାର ଚେହେରାରେ ଭୟଙ୍କର ହସ ଦେଖାଯିବାକୁ ଲାଗିଲା।
ସରକାର ତ ହାଇୱେରେ ଯିବା ଲୋକଙ୍କୁ ମଧ୍ୟ କଟକଣା ଲଗେଇଛନ୍ତି। ବହୁତ ସମୟ ହେଲା ମୁଁ ଲୋକଙ୍କର ରକ୍ତ ପିଇନି, କିନ୍ତୁ ଏବେ ତୁମ ଦୁହିଁଙ୍କର ତାଜା ରକ୍ତ ପିଇକରି ମୁଁ ଆହୁରି ଶକ୍ତିଶାଳୀ ହେଇଯିବି।
ସେତେବେଳେ ଗୌରବର ଦୃଷ୍ଟି ତାର ଟେବଲ ଉପରେ ରଖାଯାଇଥିବା ଗୋଟିଏ ବହୁତ ବଡ଼ କ୍ୟାପସୁଲ ଉପରେ ପଡ଼ିଯାଏ।
ସେ କ୍ୟାପସୁଲ, ତାକୁ ଜଲ୍ଦି ଉଠାଅ।
ଅତୁଲ ଦୌଡ଼ି କରି କ୍ୟାପସୁଲକୁ ଉଠାଇନିଏ। ରାଘବ ସବୁ ବୁଝିଯାଏ ଆଉ ଦୌଡ଼ି ଯାଇ ଗୌରବକୁ ଧରିନିଏ। ସିଏ ନିଜର ଦାନ୍ତ ଗୌରବର ବେକରେ ପୁରାଇ ଦିଏ। ଗୌରବ ତଳେ ପଡ଼ିଗଲା। ରାଘବ ଅତୁଲକୁ ଭୟଙ୍କର ଦୃଷ୍ଟିରେ ଦେଖିବାକୁ ଲାଗିଲା। ଅତୁଲ ବୁଝିଗଲା ଯେ ଯଦି ସେ ଗୋଟିଏ କ୍ଷଣ ମଧ୍ୟ ରହିବ, ତେବେ ସିଏ ମଧ୍ୟ ଜମ୍ବି ହେଇଯିବ। ସିଏ ବହୁତ ବଳ ଖର୍ଚ୍ଚ କରି ଦୌଡ଼ି କରି ଫ୍ୟାକ୍ଟ୍ରିରୁ ବାହାରକୁ ବାହାରି ଆସିଲା। ଫ୍ୟାକ୍ଟ୍ରିର ବାହାରେ ଏବେ ମଧ୍ୟ ଭୟଙ୍କର ଶବ୍ଦ ଗୁଞ୍ଜି ଉଠୁଥିଲା। ଅତୁଲର ସାମ୍ନାରେ ହଠାତ୍ ତାନିଆ ଜମ୍ବି ଭାବରେ ସାମ୍ନାକୁ ଆସିଗଲା। ଅନ୍ୟପଟେ ଗୌରବ ମଧ୍ୟ ଭୟଙ୍କର ଚେହେରା ସହିତ ତା ଆଡ଼କୁ ବଢ଼ିବାକୁ ଲାଗିଲା। ଦୁଇ ଜଣ ଏବେ ଜମ୍ବି ହେଇସାରିଥିଲେ। ଅତୁଲର ଆଖିରେ ଲୁହ ଆସିଗଲା। ସେତେବେଳେ ଫ୍ୟାକ୍ଟ୍ରିଆରେ ତାକୁ ଅର୍ଚ୍ଚନା ଦେଖାଯିବାକୁ ଲାଗିଲା। ଭାଇ, ଏ ଦୁଇ ଜଣ ତମର ସାଙ୍ଗ, ଯିଏ ଏବେ ଜମ୍ବି ହେଇସାରିଛନ୍ତି। ଭାବନାରେ ଏବେ ଆଉ ବୁଡ଼ ନାହିଁ। ଏହି କାହାଣୀର ଅନ୍ତ କରିଦିଅ। ଅତୁଲ ଥରିଲା ଭଳି ହାତରେ ଗ୍ୟାସ୍ କ୍ୟାପସୁଲ ସମେତକୁ ଜମି ଉପରେ ଫୋପାଡ଼ି ଦେଲା। ଆଗାମୀ କ୍ଷଣ ଜୋରଦାର ଧମାକା ହେଲା। କଳା ବିଷାକ୍ତ ଧୂଆଁ ଚାରିଆଡ଼େ ଖେଳେଇଗଲା। କିଛି ସେକେଣ୍ଡ ଭିତରେ ଯେତିକି ମଧ୍ୟ ଜମ୍ବିସ୍ ଥିଲେ, ସେମାନଙ୍କ ଶବରେ ନିଆଁ ଲାଗିଗଲା ଆଉ ପୁରା ରବିପୁରମ ଜଳୁଥିବା ଶ୍ମଶାନ ଗୃହ ହେଇଗଲା। ଅତୁଲ ଲୁହ ଭରା ଆଖିରେ ସେଇ ରାସ୍ତା ଦେଇ ଫେରି ଆସିଗଲା, ଯେଇ ରାସ୍ତାରେ ସିଏ ସେଇ ବିଷାକ୍ତ ସହରକୁ ଆସିଥିଲା। ତାର ପଛରେ ଜଳୁଥିବା ରବିପୁରମ ଥିଲା।